ରଙ୍ଗାରଙ୍ଗ ଆଲୋକରେ ଚମକୁଛି ପୋଡ଼ାଶୁଳି ବଜାର। ଏ ବର୍ଷ ହେଉଛି 55 ବର୍ଷର ମା କାଳୀଙ୍କ ପୂଜାର। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ହୁଏତ ପୂଜା ଠିକ୍ଠାକ୍ ଭାବରେ ହୋଇପାରିନଥିଲା, କିନ୍ତୁ ଏ ବର୍ଷ କମିଟି ତରଫରୁ ବହୁତ ଧୁମଧାମ ଭାବରେ ବ୍ୟବସ୍ଥା କରାଯାଇଛି ଓ ଦର୍ଶକମାନେ କେମିତି ଠିକ୍ଠାକ୍ ଭାବରେ ଉପଭୋଗ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ, କମିଟିର କିଛି ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା। ତ ସାର୍, ଆପଣଙ୍କୁ ଓଡ଼ିଶା ଆଦର୍ଶ ଲାଇଭ୍ ସ୍ୱାଗତ। କ'ଣ କହିବେ, ଏ ବର୍ଷ କମିଟିର ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏ ବର୍ଷ କମିଟି ତରଫରୁ ଭଲ ଭାବରେ କରାହେଇଛି। ଠାକୁର ଆମର ତିନିଟା କୁଞ୍ଜ ହେଇଛି, କାଳୀ ଠାକୁର ହେଇଛନ୍ତି, ଲାଇଟ୍ ଭଲ ହେଇଛି, ଆଉ ଗୋଟେ ଭୂତ କୁଟି ହେଇଛି। ଆଉ ମାନେ ବହୁତ ପରିଶ୍ରମ କରିଛନ୍ତି ଆମର ମେମ୍ବର ଭାଇମାନେ, ତେଣୁ ଦୋକାନୀମାନେ ସେଥିରେ ବହୁତ ପରିଶ୍ରମ କରି।
କୁହାଯାଏ କି ପୁଡ଼ାଶୁଳ କାଳୀ ପୂଜା ହେଉଛି ମାନେ district famous, Balasore district famous.
Balasore district.
କ'ଣ ରହିଛି?
ଏହାର ଅର୍ଥ ହେଉଛି ଯେ ଆମମାନଙ୍କର, ଆମ ମେମ୍ବର ଭାଇମାନଙ୍କର ପ୍ରଚେଷ୍ଟା, ଆମେ ଆଜି ଏଇ ଟାଇପ୍ର ଜାଗାରେ ପହଞ୍ଚିଛୁ।
କ'ଣ କହିବେ, ଏ ବର୍ଷ ପୁଡ଼ାଶୁଳରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ପ୍ରଶାସନ ବ୍ୟବସ୍ଥା ପୁରା ଭଲ ଭାବରେ ହେଇଛି ଏବଂ ଆମର ସବୁ ସଦସ୍ୟମାନେ ପୁରା ଆକ୍ଟିଭ୍ ଅଛନ୍ତି।
ପ୍ରଶାସନ ତରଫରୁ କେମିତି କ'ଣ?
ସୁରୁଖୁରୁରେ ଯେମିତି ହେଇଯିବ, କୌଣସି ଗଣ୍ଡଗୋଳ ନ ହଉ।
ଏ ବର୍ଷ ସ୍ପେଶାଲ ଆକର୍ଷଣ କ'ଣ ରହିଛି?
ଭୂତ କଟି ରହୁଛି ମୁଖ୍ୟ, ପ୍ଲସ୍ ଆମର ସବୁ କୁଞ୍ଜ ତ ଆକର୍ଷଣ ଆଉ।
ବହୁତ ଦୋକାନ ମାନେ କେତେ କେତେ ବାଟରୁ ଆସୁଛନ୍ତି?
ଦୋକାନ ମାନେ ବେଙ୍ଗଲରୁ ଆରମ୍ଭ କରି ଓଡ଼ିଶା, ବାରିପଦା, ଓଡ଼ିଶା, କେଉଁଝର ଫେଉଁଝର ସବୁଆଡ଼େ, ଓଡ଼ିଶା ଭିତରେ ସବୁ ଜାଗାରୁ ଆସୁଛନ୍ତି ଆଉ।
ନିଶ୍ଚିତ ଭାବରେ କେମିତି କ'ଣ ବ୍ୟବସ୍ଥା ରହିଛି କମିଟି ତରଫରୁ, କାହିଁକିନା ଦେଖିବା ପାଇଁ କେମିତି ଠିକ୍ ଠାକ୍?
ଇଏ ମା କାଳୀ ପୂଜା କମିଟି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ କିଛି ଭଲ ଏଠି ହୁଏ। ଯେତିକି ଆମର କମିଟି ସଦସ୍ୟମାନେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବହୁତ ଚେଷ୍ଟା କରନ୍ତି। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଏଇଟା ବହୁତ ଫେମସ୍ ଅଛି, କାହିଁକିନା ବହୁତ ଆମର ଝିଅ ବୋହୂ ଲେଡ଼ିସ୍ ମାନେ ଏଠି ବହୁତ ଶାନ୍ତିରେ ଆସିକି ରାତି 12ଟା 1 ପର୍ଯ୍ୟନ୍ତ ବୁଲନ୍ତି। କୌଣସି କିଛି ଏଠି କୌଣସି ଅସୁବିଧା ହେବାର ନାହିଁ। ଆମର କମିଟି ମାଧ୍ୟମରେ ସମସ୍ତେ ତାକୁ ସହଯୋଗ କରନ୍ତି। ଆଉ ପୋଲିସ ପ୍ରଶାସନ ତରଫରୁ ବହୁତ ଭଲ। ସେ ପୁରା ପ୍ରତ୍ୟେକ ଲୋକ ପିଛା 10 ଜଣ 50 ଜଣ ଭିତରେ ସେ 2 ଜଣ 4 ଜଣ ନିହାତି ଥିବେ, ସିଭିଲର ଥିବେ, ଡ୍ରେସ୍ରେ ଥିବେ। ବହୁତ ଶାନ୍ତି ଶୃଙ୍ଖଳା ଆମର, ବହୁତ ଶାନ୍ତି ଶୃଙ୍ଖଳାରେ ଏଇଟା ଚାଲିଛି। ଦୀର୍ଘ 55 ବର୍ଷ ହେଲାଣି ଏ ମା କାଳୀ ପୂଜା କମିଟି। ବହୁତ ଭଲ, ବହୁତ ଭଲ, ବହୁତ ସୁନ୍ଦର। ଏଠି ମାନେ କହିତେ ଗଲେ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ ବହୁତ ଦୂରରୁ ଲୋକ ଆସୁଛନ୍ତି, ବୋଲେ ଭଦ୍ରକ ହଉ ବା ବାରିପଦା ହଉ ବା ଆହୁରି ଦୂର ଦୂରର ଲୋକ ସବୁ ଆସୁଛନ୍ତି। ବହୁତ ଏଠି ଅନୁଭବ କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଖୁସିରେ ସବୁ ମାନେ ଅନୁଭବ କରନ୍ତି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଦର୍ଶକ ଓ କମିଟି ମେମ୍ବର ସଦସ୍ୟମାନେ ପ୍ରତିକ୍ରିୟା ଦେଉଥିଲେ, ଏ ବର୍ଷ ଭେରାଇଟି ପ୍ରକାରର ମାନେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ଭାବରେ ରଖିବା ହେବ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏ ବର୍ଷ ପୁଡ଼ାଶୁଳ କାଳୀ ପୂଜାର ସ୍ପେଶିଆଲ ଆକର୍ଷଣ ଓ ଦର୍ଶକମାନଙ୍କ ମନ ମୋହିବା ପାଇଁ ରହିଛି ଭୂତକଠି।